କାର୍ତ୍ତିକ ପୂର୍ଣ୍ଣିମା ପରିପ୍ରେକ୍ଷୀରେ କୋଟପାଡ଼ ଅଞ୍ଚଳର ବିଭିନ୍ନ ମନ୍ଦିର ଓ ପୂଜାପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଯୁଗ ମଧ୍ୟରେ ସତ୍ୟଯୁଗ ଯେପରି, ଠିକ୍ ସେହିପରି ମାସ ମଧ୍ୟରେ କାର୍ତ୍ତିକ ମାସ। ଏ କାର୍ତ୍ତିକ ମାସ ହେଉଛି ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ। ଏ ମାସରେ ଦୀପାବଳି, ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ଆଦି ପୂଜା କରାଯାଇଥାଏ। ଏ ପରିପ୍ରେକ୍ଷୀରେ କୋଟପାଡ଼ ଅଞ୍ଚଳର ଢାମଣାହାଣ୍ଡି, ବେଲମା ସାହି, ପଣ୍ଡାଗୁଡ଼ା, ମାଙ୍ଗଲ ସାହି ଓ ଶ୍ରୀ ଚୈତନ୍ୟ ମନ୍ଦିରରେ ଓ ବିଭିନ୍ନ ସ୍ଥାନରେ ଅଷ୍ଟପ୍ରହରୀ ସହ ନାମ ସଂକୀର୍ତ୍ତନ କରାଯାଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି କୋଟପାଡ଼ ମାଉଲି ମା ଯୁବ ସାଂସଦ କରଣ ସାହି ଓ କଳାହାଣ୍ଡିରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ କାର୍ତ୍ତିକ ପୂର୍ଣ୍ଣିମା ପରିପ୍ରେକ୍ଷୀରେ ପ୍ରଥମରେ ଦମୟନ୍ତୀ ସାଗରରୁ କଳସରେ ଜଳ ଆଣିଲା ପରେ ପ୍ରାତଃ 6 ଘଣ୍ଟାଠାରୁ ଅଷ୍ଟପ୍ରହରୀ ପ୍ରାରମ୍ଭ କରାଯାଇଥିଲା। ଏ ଅଷ୍ଟପ୍ରହରୀର ମୂଳ ମନ୍ତ୍ର ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବିଶେଷ କରି ଏ ଅଷ୍ଟପ୍ରହରୀରେ କୋଟପାଡ଼ ଅଞ୍ଚଳ ସହିତ ଆଖପାଖ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟମାନେ ଉପସ୍ଥିତ ରହି ସଂକୀର୍ତ୍ତନ କରିଥାନ୍ତି ଏବଂ ସମସ୍ତ ସଂକୀର୍ତ୍ତନ ସଦସ୍ୟ ଓ ଉପସ୍ଥିତ ସମସ୍ତ ଭକ୍ତଗଣମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଓ ସମସ୍ତ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିଲେ। ସମସ୍ତ ସଂକୀର୍ତ୍ତନ ସଦସ୍ୟ ଓ ଉପସ୍ଥିତ ସମସ୍ତ ଭକ୍ତଗଣମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଓ ସମସ୍ତ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।